ଢେଙ୍କାନାଳରେ ଅଭାବନୀୟ ଘଟଣା। ଘର କାମ ଚାଲିଥିବା ବେଳେ ଛାତ ଉପରୁ ରାଜମିସ୍ତ୍ରୀଙ୍କ ମୁଣ୍ଡ ଉପରକୁ ପଥର ଫିଙ୍ଗିଲେ ମହିଳା। ତେବେ ଗୁରୁତର ଅବସ୍ଥାରେ ରାଜମିସ୍ତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଏକ ଘଟଣା ଘଟିଛି ଢେଙ୍କାନାଳ ଟାଉନ ଥାନା ମାଣ୍ଡପା ସାହିରେ। ଘର ଡିହକୁ ନେଇ ଦୁଇ ପରିବାରର ଦୁଇ ଭାଇଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପାରିବାରିକ କଳହ ଲାଗି ରହିଥିଲା। ତେବେ ଆଜି ସକାଳେ ବିଦ୍ୟାଧର ସାହୁଙ୍କ ଘର କାମ ଚାଲିଥିବା ବେଳେ ଉପର ମହଲାରୁ ବିଦ୍ୟାଧରଙ୍କ ଭାଇ ବୋହୂ ସୁଧାକର ସାହୁଙ୍କ ସ୍ତ୍ରୀ କାମିନୀ ସାହୁ ହଠାତ୍ ଉପର ମହଲାରୁ ତଳ ମହଲାରେ କାର୍ଯ୍ୟରତ ରାଜମିସ୍ତ୍ରୀଙ୍କ ଉପରକୁ ଏକ ବଡ଼ ପଥର ପକାଇ ଦେଇଥିବା ଅଭିଯୋଗ ହୋଇଛି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ପଥର ପଡ଼ିବାରୁ ତାଙ୍କ ମୁଣ୍ଡ ଫାଟିଯାଇଛି। ତେବେ ଗୁରୁତର ଭାବେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ସେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ ଉକ୍ତ ମହିଳାଙ୍କୁ ଗିରଫ ମଧ୍ୟ କରିଛି।
କାମକୁ ଆସିଥିଲୁ ମୂଲିଆ 2 ଜଣ, ଆମେ ମିସ୍ତ୍ରୀ 2 ଜଣ। ମାଲିକମାନଙ୍କର କାମ କରୁଛୁ ବଜାରରେ। କାମ କରୁଥିଲୁ ଆଗରୁ, ମୂଳରୁ କାମ କରୁଛୁ। ତାଙ୍କ ଘର, ତାଙ୍କ ଭାଇ ବୋହୂ କ'ଣ ପାଟିତୁଣ୍ଡ ତାଙ୍କର, ସିଏ ତାଙ୍କର ଭାଇ ଭାଇରେ ପାଟିତୁଣ୍ଡ। ଆମକୁ ମନାମୁନି କିଛି ନ କରିକି ଆମେ କାମ କରୁଛୁ। ଛାତ ଉପରୁ ପଥରଟେ କଚିଦେଲା ଯେ ଆର ମିସ୍ତ୍ରୀ କହିଲା, ସିଏ ତାଙ୍କ ସ୍ତ୍ରୀ କଚିଲା, ମୋ ଉପରେ ପଡ଼ିଲା। ତ ମୁଁ ଚେତା ବୁଡ଼ିକିରି ପଡ଼ିଛି, ମୁଁ ଜାଣିନି କିଛି।
କାମ କରୁଥିଲେ?
ମାଣ୍ଡବ ସାହି।
କାହା ଘରେ କାମ କରୁଥିଲେ?
ବିଦ୍ୟାଧର ସାହୁ।
ସକାଳ 9ଟା ବେଳେ ଆମେ ଆଜି ଗୋଟେ ଟେଲିଫୋନିକ୍ ଇନଫର୍ମେସନ୍ ପାଇଲୁ ଯେ ଦୁଇ ଭାଇଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା। ସେଠି ଘର କାମ କରିବା ପାଇଁ ଗୋଟେ ଭାଇ ଡାକିଥିଲେ ଲେବରମାନଙ୍କୁ। ସେ ଲେବର ଭିତରୁ ଜଣ ତାର ଆଉ ଗୋଟେ ଭାଇର ୱାଇଫ୍ ଯିଏ, ସେ ତାକୁ ଗୋଟେ ପଥରଟେ ମାରିଦେଇଛି। ସେ ସିଭିୟର୍ ଅଛି। ତ ଆମେ ସାଙ୍ଗେ ସାଙ୍ଗେ ସେଇ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ତ ଇଞ୍ଜୋର୍ଡ଼ ଅଲରେଡ଼ି ସିଫ୍ଟ ହେଇଯାଇଥିଲା, DHH ପଳେଇ ଆସିଥିଲା। ତାପରେ ଆମେ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରି ବର୍ତ୍ତମାନ DHH ଆସି ଦେଖିଲୁ ଯେ ସେ ବହୁତ ସିଭିୟର୍ ଅଛି। ତେଣୁକରି ତା'ର ପ୍ରୋସିଜର୍ ୱାର୍କ କରାହେଉଛି। ଏଇ କନେକ୍ସନ୍ରେ ଗୋଟେ ଟାଉନ୍ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି।
ଆକ୍ୟୁଜ୍ କିଏ କିଏ ଧରା ହେଇଛନ୍ତି କିଛି?
ଆକ୍ୟୁଜ୍ ସେ ଯେଉଁ ମହିଳା ଜଣକ ଆପ୍ରିହେଣ୍ଡ ଅଛନ୍ତି, ତାଙ୍କ ହଜବେଣ୍ଡ ଆପ୍ରିହେଣ୍ଡ ଅଛନ୍ତି। ଦେଖାଯିବ, ଇନଭେଷ୍ଟିଗେସନ୍ ଚାଲିଲେ ଜଣାପଡ଼ିବ କ'ଣ ହେଇଛି।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।